ଢେଙ୍କାନାଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା ବେଳେ ଏହା ମଧ୍ୟ ଢେଙ୍କାନାଳରେ ଦେଖିବାକୁ ମିଳିଛି। ଢେଙ୍କାନାଳ ରେଲୱେ ଷ୍ଟେସନରେ ଯାହାକି ବର୍ତ୍ତମାନ ଅନୁଗୁଳ ଏବଂ ପୁରୀ ଯେଉଁ ମେମୋ ଟ୍ରେନ୍ ରହିଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉଛି। ଦେଖନ୍ତୁ, ଏ ହେଉଛି ତାହାର ଦୃଶ୍ୟ, ଯାହାଦ୍ୱାରା ଏଠାରେ ଯାତ୍ରୀମାନେ ମଧ୍ୟ ବହୁ ହଇରାଣ ହେଉଛନ୍ତି ଏବଂ ସେମାନେ ମଧ୍ୟ ଏଠାରେ ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏପଟେ କଂଗ୍ରେସର ନେତା ଏବଂ କର୍ମକର୍ତ୍ତାମାନେ ଦେଖନ୍ତୁ କିଭଳି ଭାବରେ ଏହି ବନ୍ଦରେ ସାମିଲ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ପୁରୀ ଟ୍ରେନ୍କୁ ବା ମେମୁ ଟ୍ରେନ୍କୁ ବନ୍ଦ କରିଦେଇଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଆଜି କ'ଣ କ'ଣ ସବୁ ଟ୍ରେନ୍ ବନ୍ଦ କରୁଛନ୍ତି? ସବୁ
ଟ୍ରେନ୍ ପ୍ରଥମେ ଟ୍ରେନ୍ ବନ୍ଦ ଆରମ୍ଭ କଲୁ, ୟା ପରେ ବଜାର ବନ୍ଦ ହେବ, ସବୁ ଗାଡ଼ି ସମସ୍ତ ବନ୍ଦ ଆଜି ରହିବ। କେବଳ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଛାଡ଼ିଦେଲେ ଆଉ ସମସ୍ତ ଜିନିଷ ଆଜି ବନ୍ଦ ରହିବ। ଏବଂ ଏଥିପାଇଁ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ମନକୁ ଆସୁଛି, ପ୍ରୟୋଜନ ହେଉନାହିଁ କାହାକୁ କହିବା ପାଇଁ।
କ'ଣ କହିବେ, ସବୁ କାହା ନିର୍ଦ୍ଦେଶରେ ବନ୍ଦ କରାଯାଉଛି ଏବଂ କ'ଣ ପାଇଁ
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ବନ୍ଦ କରୁଛୁ ଏବଂ ଏ ନିର୍ଦ୍ଦେଶ ପାଇଁ ସାଧାରଣ ଓଡ଼ିଶାର ସର୍ବସାଧାରଣ ଜନସାଧାରଣଙ୍କର ମଧ୍ୟ ନିର୍ଦ୍ଦେଶ ରହୁଛି ଯେ ଆପଣମାନେ ସଜାଗ କରନ୍ତୁ ଏ ସରକାରକୁ। ଏ ସରକାର ଯେଉଁଭଳି ଭାବେ ଅବହେଳାରେ ଗୋଟିଏ ଛାତ୍ରୀ, କଲେଜର ଛାତ୍ରୀ ଆତ୍ମହତ୍ୟା କଲା, ଏହାକୁ ସଚେତନ କରିବା ପାଇଁ, ସଜାଗ କରିବା ପାଇଁ ସର୍ବସାଧାରଣଙ୍କର ମଧ୍ୟ ନିର୍ଦ୍ଦେଶରେ ଆମେ ବନ୍ଦ କରୁଛୁ।
ନିଶ୍ଚିତ ଭାବରେ ବନ୍ଦ ଚାଲିଛି ଏବଂ ବର୍ତ୍ତମାନ ରେଳ ରୋକ କରାଯାଇଛି। ଆଜ୍ଞା, କ'ଣ କହିବେ, ଆଉ କ'ଣ କ'ଣ ସବୁ ରେଳ ରୋକ କରାଗଲା ଏବଂ ଆଉ ସବୁ କ'ଣ ବନ୍ଦ କରିବା ପାଇଁ ରଖାଯାଇଛି?
ଆମର ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ସେଥିରେ ଢେଙ୍କାନାଳ, କାମାକ୍ଷାନଗର, ଭୁବନ, ପରଜଙ୍ଗ, ହିନ୍ଦୋଳ ସମସ୍ତ ଜିଲ୍ଲାକୁ ଠପ୍ କରିଦିଆଯାଇଛି। ଆମର କର୍ମୀମାନେ ପ୍ରତ୍ୟେକ ଅଞ୍ଚଳରେ ପିକେଟିଂ କରି ବନ୍ଦ କରିଛନ୍ତି। ଆମେ ଏଠି ରେଳ ରୋକରୁ ଆରମ୍ଭ କଲୁ, ବର୍ତ୍ତମାନ ଢେଙ୍କାନାଳ ବଜାରରେ ଆମେ ମଧ୍ୟ ଦୋକାନ ଭାଇମାନଙ୍କୁ ଅନୁରୋଧ କରିବୁ ବନ୍ଦ କରିବା ପାଇଁ। ତାପରେ ସରକାରୀ ଅଫିସ ସବୁ ବନ୍ଦ ହେବ, ବ୍ୟାଙ୍କ ବନ୍ଦ ହେବ। ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ।
ନିଶ୍ଚିନ୍ତ ଭାବରେ ସେମାନେ ବନ୍ଦ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ରେଳ ରୋକ କରାଯାଇଛି, ବିଭିନ୍ନ ବନ୍ଦ କରାହେବ। କ'ଣ କହିବେ ଆଜ୍ଞା, ଛାତ୍ର କଂଗ୍ରେସର ନେତାମାନେ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ବନ୍ଦକୁ ଆପଣ ସ୍ୱାଗତ କରୁଛନ୍ତି ଏବଂ ବନ୍ଦ ଚାଲିଛି?
ଦେଖନ୍ତୁ, ଆମେ ପୁରା ସମର୍ଥନ କରୁଛୁ ଆମର ପିସି ସଭାପତିଙ୍କ ଆହ୍ୱାନ କ୍ରମେ। ଆମେ ଯେଉଁ ବିଫଳ ସରକାର ଚାଲିଛି, ମୋହନ ମାଝୀ ସରକାର, ଯେଉଁ ସରକାରରେ ନାରୀ ଦୁଷ୍କର୍ମ, ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଉଭୟ ଏମିତି ଆମେ ଆନ୍ଦୋଳନ କରିଚାଲିବୁ। ଆଗକୁ ଏଇଭଳି ଆନ୍ଦୋଳନ ଆହୁରି ତୀବ୍ର ହେବ।
ନିଶ୍ଚିନ୍ତ ଭାବରେ ଏହି ଆନ୍ଦୋଳନ ମଧ୍ୟ ଆଗକୁ ଆହୁରି ତୀବ୍ର ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କ'ଣ କହିବେ?
ଆଜି ଭକ୍ତଚରଣ ଦାସ ଆମ ପିସି ସଭାପତିଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ରେଳ ରୋକ ଆନ୍ଦୋଳନ ଏବଂ ସାରା ଓଡିଶା ବନ୍ଦ ଆନ୍ଦୋଳନ କରାଯାଇଛି, ସୌମ୍ୟାଶ୍ରୀଙ୍କ ସମ୍ମାନାର୍ଥେ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କୁ ଏ ଓଡ଼ିଶାବାସୀଙ୍କର ସମର୍ଥନରେ ଓଡ଼ିଶାବାସୀ ଯେଉଁଭଳି ଭାବରେ ସୌମ୍ୟାଶ୍ରୀଙ୍କୁ କରାଗଲା ସେମାନଙ୍କୁ।
ସୌମ୍ୟାଶ୍ରୀଙ୍କ ନ୍ୟାୟ ଦାବିରେ ଏଇ ରାସ୍ତା, ଏଇ ଯେଉଁ ବନ୍ଦ ପାଳନ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଆଜ୍ଞା, କ'ଣ କହିବେ, ବନ୍ଦରେ ସାମିଲ ହୋଇଛନ୍ତି, କ'ଣ କହିବେ?
ଏଥିରେ ବନ୍ଦ ରହିବାର ଉଦ୍ଦେଶ୍ୟ ରହିଲା ଯେ ଏ ସରକାର ଜାଣିଶୁଣି ତାଙ୍କର ସେ 6 ମାସ ହେଲା, 5 ମାସ ହେଲା ସେ ଆପତ୍ତି ଜଣାଉଛନ୍ତି, ଏସ୍ପି, କଲେକ୍ଟର ସମସ୍ତଙ୍କୁ ଜଣାଇଛନ୍ତି। ତାପରେ ମଧ୍ୟ ଏ ସରକାର ଏତେ ନିଷ୍ଠୁର, ତାଙ୍କରି ଦଳର ଜଣେ ସେ କର୍ମୀ ଥିଲେ, ଅନ୍ୟ ଦଳର ନୁହେଁ, ତାଙ୍କ ଦଳର କର୍ମୀ ମଧ୍ୟ କେଉଁଭଳି ଭାବେ ଶିକ୍ଷାନୁଷ୍ଠାନରେ ଇଏ କର ବର୍ବରୋଚିତ ଭାବେ ତାଙ୍କମାନଙ୍କୁ ଇଏ କରାଯାଉଛି, ଛାତ୍ରୀମାନଙ୍କୁ ଏବଂ ନାରୀମାନଙ୍କୁ ଓଡ଼ିଶାରେ ମଧ୍ୟ ଯେଉଁଭଳି ବର୍ବରୋଚିତ ଭାବେ କରାଯାଉଛି, ତାର ପ୍ରତିବାଦରେ ଆମର ଭକ୍ତ ଦାସ, ଆମର ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଏହି ବନ୍ଦ ଡାକରା ଦେଇଛନ୍ତି। ଏହାକୁ ସଫଳ କରିବା ପାଇଁ ଆମେ ସମସ୍ତ ବଜାର ବନ୍ଦ, ଢେଙ୍କାନାଳ ବନ୍ଦ, ସମସ୍ତ ପ୍ରକାର ଠପ୍ କରିବୁ। ଓଡ଼ିଶା ମଧ୍ୟ ତା ସାଙ୍ଗରେ ଭକ୍ତ ଦାସ ତାଙ୍କ ନିଜସ୍ୱ ନେତୃତ୍ୱରେ ଠପ୍ କରିବା ପାଇଁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ତାହା ସଫଳ ହୋଇଛି ବୋଲି ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଷ୍ଟେସନରୁ ଅମାନୀ ସାହୁ, MBC news.